ଆଉ ଦଉନ। ଆଉ ଏତେ ଖରା ହଉଛି, ମୁଁ କହିବା ପାଇଁ ଆଇଛି, ତମେ ଦଉନ, ଟେକି ଦଉଛ। ଆଉ ଆରେ ଇଏ କଣ ଗୋଟିଏ ଆଇଲା କିରେ? ଆଉ କୁଆଡ଼େ ଗଲା? ଆଉ ଇଏ କଣ ହସିଲା? ଆଉ ଗୋଟେ କୁଆଡ଼େ ଗଲା? କଣ ହେ, ପଛରେ ଥବ ବେ। ଆରେ ବଳିଆ ଭାଇ ନେଇ ଶଳା ଅରୁଆ ଡାଲମା ଖାଇକି ଶୋଇପଡ଼ିଛି ବୋଧେ। ବଳିଆ ଭାଇ, ଆରେ ଆଉ ଦିଟା କୋଉଠି ରହିଲେ, ନେଇକିରି ଆ।
ଯାଉଛି ଯାଉଛି।
पर 50 रुपए प्राप्त हुए।
ଆରେ କୋଉଠି ଥିଲୁ?
ଆରେ ବହୁତ ଖରା ଅଛି, ଗୋଟେ ପାସ୍ ମାରିଲି, ପାସ୍ ବସି ପଡିଲି।
ଖରାରେ କଣ ଏମିତି ହଉଛୁ ରେ? ଏ ରଖ ରଖ ରଖ, ତାକୁ ରଖ।
ଆରେ ଏତେ ଜୋରେ ପାସ୍ ବସିଲି ଯେ ଶଳା ନିଜ ଗାମୁଛାରେ
ଚୁପୁଡ଼ି ଦିଅ।
କି ଗନ୍ଧ ବେ!
ନାଇଁ, ବାସନା ହଉଥିବ।
ଆଉ କଣ ଖବର କହ, ମତେ କାହିଁ ଡାକିଲୁ ଖରା ବେଳଟାରେ କହିଲୁ ଆଗ? ଆରେ ଏମିତି କଲେ ତ ଅନା ଲାଗେ, ମତେ ଲାଜ ଲାଗୁଛି। ଏ।
ଆବେ, ତୋର ଇଏ କି ବେଶ ବେ?
ଆବେ ଏଇଟା କୋଉଦିନ ଜନ୍ମ ହେଇଛି ମୁଁ ଜାଣିନି। ଆବେ ଏଇଟା କୋଉଦିନ ହେଇଗଲାଣି ମୁଁ ଦେଖିନି।
ବାଲ୍ଟି ଆଣିଲୁନୁ?
ବାଲ୍ଟି କଣ ହବ?
କ୍ଷୀର ଦୁଇଥାନ୍ତେ।
ନା ନା, କ୍ଷୀର ଦୁଇଆନି, ସିଏ ଆଗ ଖାଉ ତାପରେ ଦୁଇଆ। ଏ ତ ମାଠୁ କ୍ଷୀର ଖାରେ। ଆରେ ତତେ କ୍ଷୀର ଭଲ ଲାଗୁନି ରେ? କହୁଛି କ୍ଷୀର ଆଉ ହଳଦୀ ପିଇବୁ? ହଉ।
ସେ ପିଇବ। ତୁ ଆଗ ମତେ କହ, ତୁ ଏମିତି କଣ ହେଇଛୁ?
ଏମିତି ମାନେ? ଏ ତ ଆଗ ପଛ ସେ ଦେଖିବନି, ସେ ଯୋଉଠି ପାଇବ ସେଇଠି ଦେଖିବ।
ସଜବାଜ ହେଇକି ଆଇଛୁ।
ହାଇ, ସଜବାଜ ଆଇଛୁ, ତୁ କଣ ଜାଣିଛୁ ସଜବାଜ ହେଇକି I କଣ ପାଇଁ ଆସନ୍ତୁ?
କୁଆଡେ ଆଇଛୁ?
ମାଣ୍ଡୁ ଫାଣ୍ଡୁ ଟିକେ ପଟେଇବା, ଶ୍ୱଶୁର ଘର ଯିବା ଆଉ।
ଶ୍ୱଶୁର ଘର?
ହଁ, ମାଣ୍ଡୁ ଫାଣ୍ଡୁ ପଟେଇଲେ ତ ଶ୍ୱଶୁର ଘର ଯିବା। ଆଉ ତୋ ଭାଇ।
ଶ୍ୱଶୁର ଘର ତ ଯିବୁ।
ହଁ।
ଆଉ ତୋ ଶ୍ୱଶୁର ଘର ବିଷୟରେ କଣ ଟିକେ ଖବର କହୁନୁ।
ଆଉ ଶୁଣ, ହେଇଠି ଶୁଣ। ତୁ ମାଣ୍ଡୁ ଫାଣ୍ଡୁ ପଟେଇଛୁ ନା ପଟେଇନୁ?
ଆ ନାଇଁ ରେ, କୋଉଠି?
ତା ମା, ତୁ ଆଜି ପର୍ଯ୍ୟନ୍ତ ମାଣ୍ଡୁ ପଟେଇନୁ?
ନା।
ଆଉ ଶଳା ମାଣ୍ଡୁ ତ ପଟେଇଲୁ, ଗୋଟେ ଦାନ୍ତ କେମିତି ପଟେଇଲୁ? ଆବେ ଟ୍ରେନ ଲାଇନଟା ବାଉଳାରେ ପଶିଗଲା ମୋ। ହଉ।
ହଉ ତ, ତୋ ଶ୍ୱଶୁର ଘର ବିଷୟରେ ଟିକେ କହ।
ଶ୍ୱଶୁର ଘରେ କହିବି, ତୁ ଶୁଣିବୁ? ହଉ, କହୁଛି ତାହେଲେ ଶୁଣ।
ରହ ବେ, କୁକୁର କୋଉଠି ବସିଗଲା?
ଏଇ ତା ମା, ଏ ଭାଇ, କୋଉଠି କୁକୁର? ଆବେ ଗାଈ ପଲରେ କୁକୁର କୋଉଠି ପଶିଲା?
ଆବେ ଫେଣି ସେ କୁକୁର ବୋଇଲି।
ଏ ମଉସା ମାନେ କୋଉଠି ଖାଇ ପଶିଲା? ଦେଖିଲୁ କୁକୁର ପଶିଲା। ତତେ ସେଇଟା କୁକୁର ଭଳିଆ କଣ ଦେଖାଯାଉଛି? ହଉ, କହୁଛି ଶୁଣ।
ଶ୍ୱଶୁର ଯାଇଥିଲି ଭାଇ।
ଯାଇଲୁ ଏମିତି ଶ୍ୱଶୁର ଯାଇଛି, ଶଳା ଗୋଡ ଧୋଇବାକୁ ଢାଳ ଦେଇକି ଢାଳ ହେଇଯାଇଛି ଛୋଣା ଶଳା। ଆଉ ଧୋଇବି କଣ, ଶଳା ବାଲିରେ ପୋଛିକି ଛାଡ଼ିଦେଲା ମତେ। ହଉ।
ଝାଟୁଆରେ ଝାଡ଼ି।
ଲଙ୍କାଗଡ଼ ଉତ୍ତର ଦୁଆରେ।
ଆରେ ଆରେ, କୁଆଡେ ଗଲୁ? ଆରେ ଆରେ, କୁଆଡେ ଗଲୁ? ଟିକି ଗାଈଟାକୁ ଧୋଇଛି ରେ ସବୁବେଳେ। ଏ ଦୌଡ଼ିକି ଯା ରେ। ଆରେ ତୁ ଗାଈ ରେ। ଆରେ କୁଆଡେ ଗଲୁ ରେ? ଆରେ ସେଠି କଣ ମୁଣ୍ଡିଆ ମାରୁଛୁ ରେ? ଆରେ ଯଜ୍ଞ ସରିଗଲା, ପୂର୍ଣ୍ଣାହୁତି ଯୋଗୁ ମୁଣ୍ଡିଆ ମାରୁଛୁ ମତେ। ଆରେ ଇଏ କି ମୁଣ୍ଡିଆ କିରେ? ଉପରକୁ ଟେକି ଟେକି ମୁଣ୍ଡିଆ। ର ର ର, ଦେଖୁଛି ର, ନାକିଛି ବୋଧେ। ହଁ, ର ର ର, କଣ କରୁଛି? ଆରେ ଇଏ କି ନାକା ତା?
ଆବେ ହେ ହଳା ହେଇଟା କଣଟା ରେ? ବୋଉଲୋ।
ଆରେ କି ମାଡ଼ ମାଇଲା, ଖାଲି ପାଡୁଛୁ କିରେ ତୁ?
ଆବେ ଫାଳେ ସିଝେଇ ସାଇଲେଇ ବେ।
ଆରେ ଆରେ କଣ ସେଇଟା କଣ?
ଦେଖୁନୁ କଣ କରୁଛୁ।
ତା ମାମୁ, ଆଉ ତୁ କଣ ହେଲା? ତୁ କୋଉ ଉପରକୁ ଟେକିକି ଖାଲି ପାଡ଼ିଆରେ ବେଶ। ତା ମାମୁରେ ପୁଣି
ଆରେ ସେଇଟା କଣଟା ଦେଖିବା ଚାଲୁନୁ ଆବେ ସେଠି।
ସେତିକି ବାଡ଼ିରେ ମାଉସୀ ମାନେ ଟିକେ ଟିକେ ପଳେଇବେ।
ଆଉ ତୁ ଚାଲୁନୁ ଦେଖିବା କଣଟା ସେଇଟା।
କଣଟା?
ଆରେ ଏଡ ବଡ ତାର ହେଇଛି ନାଙ୍ଗୁଡ଼ ପଛପଟେ।
ହଁ।
ଆଉ ଗାଲରେ ଦିଟା ଏଡେ ଏଡେ।
କଣ?
ନାଲିଆ ନାଲିଆ।
ତା ମାମୁଁ ନାଲିଆ ମୁକିରେ।
କେଜାଣି।
ଏ କଣଟା କି ସେଇଟା?
ଯାଉନୁ ଦେଖିବୁ।
ମୁଁ ଦେଖିବି?
ଆଉ ମୁଁ ତ ପଛରେ ଯାଉଛି, ଚାଲ।
ଆଉ ତୁ ଆସିବୁ।
ହେ ପାଖେଇ ଯା, ଫୋନି ଫୋନି ଆଇଲା ବୋଧେ। ଶଳା ଏମିତି କଣ ଧୂଆଁ କରିଦେଇକି ପଳେଇଲା।
କଣ ଏମିତି ଆଇଲା, ମୋ ଗାମୁଛା ଉଡେଇଗଲା।
ହେ ତୁ ପାଇଦେ ପାଇଦେ ପାଇଦେ।
ଦେଖାଯାଉଛି କି? ତା ମାମୁଁ କୁକୁର।
ଶଳା କୁକୁର ଲାଙ୍ଗୁଡ଼ ଲାଗିଲା ଭଳିଆ ଲାଗୁଛି।
ଆରେ ହଁ ଯେ, ଏଟା କାମ କରିବୁ କି?
ହେ ଚାଲେ ଯିଆ। କହିଦବା।
ଆରେ ସେଟା କଣଟା କିରେ ଆଇଲା, ଏମିତି ଆଇଲା, ମୋ ଗାମୁଛା ଫାମୁଛା ଉଡେଇଦେଲା।
ଟୋଟାଲ ଏମିତି।
ଆରେ ଭାଇ, ଆରେ ତମେ ଦେଖିଛ?
ପୁରା ଦୋହଲେଇ ଦେଲା ରେ ବାବା।
ଦେଖିନ? ନା ନା, ତୁ ତୁ ଖାଲି ଭିଡିଓ କର।
ଆଉ କାହିଁ ପଇସା? ଉଠିକି ପଳଉନା।
ନେଇକି ତା ଗୁରୁ ଭାଇକି ଦେବୁ ହେଲା। ହଉ ଚାଲ ଯିବା, ମହାରାଜଙ୍କୁ କହିବା।
ଚାଲେ ମହାରାଜଙ୍କୁ କହିଦବା।
ନିଷ୍କଳ ବାନର ଗଲା ପୋଡ଼ି।